ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ମାଓ ହମଲା, 3 ବିଏସ୍ଏଫ୍ ଯବାନଙ୍କ ସହ 4 ମୃତ, 6 ଗୁରୁତରଙ୍କୁ ରାୟପୁର ସ୍ଥାନାନ୍ତର, ଗୃହରେ ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ବ୍ଲାକ୍ ମନି ସମ୍ପର୍କିତ ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ପଶାୟତ ବିଭିନ୍ନ ମାମଲାର ମନି ଟ୍ରେଲ୍ ନେଇ କାଲି କଟକରେ କରିବେ ଆଲୋଚନା। କଟକ ଶିଶୁ ଭବନରେ ଆଜି ପୁଣି 2 ଶିଶୁଙ୍କ ମୃତ୍ୟୁ। 5 ଦିନ ପରେ ସ୍ଥିତି ବୁଲି ଦେଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ପ୍ରମୁଖ ମେଡିକାଲରେ କେମିତି ଚାଲିଛି ନ୍ୟୁବର୍ଣ୍ଣ ୟୁନିଟ୍ ଦେଖିବା ରିପୋର୍ଟ। ନବକଳେବର ଇସ୍ୟୁରେ ବିଧାନସଭାରେ ସରକାରଙ୍କୁ ଘେରିଲେ ବିରୋଧୀ। ବ୍ରହ୍ମ ବିଭ୍ରାଟ ଓ ଭିତ୍ତିଭୂମି କାମରେ କିକବ୍ୟାକ୍ ଅଭିଯୋଗ, ସରକାର କହିଲେ ସବୁ ସୁରୁଖୁରୁରେ ହେଉଛି। ଏବଂ ଶିକ୍ଷକ ସମସ୍ୟାର ସମାଧାନ ପାଇଁ ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ ହେଲା ମନ୍ତ୍ରିସ୍ତରୀୟ କମିଟି। 10 ତାରିଖରୁ ସ୍କୁଲ ବନ୍ଦ କରି ଆନ୍ଦୋଳନ ଚଳାଇଛନ୍ତି ଶିକ୍ଷକ। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। ପସ୍କୋ ଆଲୋଚନା ନିଷ୍ଫଳ ପରେ ପରବର୍ତ୍ତୀ ବୈଠକ ଉପରେ ରାଜ୍ୟ ସରକାରଙ୍କ ନଜର। ଏପଟେ ଲାଞ୍ଜିଗଡ଼ ପ୍ଲାଣ୍ଟ ବନ୍ଦ ପାଇଁ ବେଦାନ୍ତର ଘୋଷଣା ପରେ ବଢ଼ିଲା ବକ୍ସାଇଟ୍ ଚିନ୍ତା। ନ୍ୟୁଜ୍ ଆଟ୍ 9 ଖବର ଅଭିଯାନ ଆରମ୍ଭ କରିବା ଦିନର ସବୁଠାରୁ ବଡ଼ ଖବର, ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ପୁଣି ଲାଲ ତାଣ୍ଡବ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଓ ଫାୟାରିଂରେ 3 ବିଏସ୍ଏଫ୍ ଯବାନଙ୍କ ସହ 4 ଜଣ ପ୍ରାଣ ହରାଇଛନ୍ତି। ଗୁରୁତର ଆହତ ହୋଇଛନ୍ତି 6 ଯବାନ। ଘଟଣା ପରେ ଗୁଇନ୍ଦା ନିର୍ଦ୍ଦେଶକ ଆଇଜି ଅପରେସନ ମାଲକାନଗିରି ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି। ଆଜିର ଆକ୍ରମଣ 7 ବର୍ଷ ତଳର ଆଲମପକା ଘଟଣାକୁ ତାଜା କରିଦେଇଛି।
ରକ୍ତ ଜୁଡୁବୁଡୁ ଅବସ୍ଥାରେ ଆହତ ବିଏସ୍ଏଫ୍ ଯବାନଙ୍କୁ ଅଣାଯାଉଛି ମେଡିକାଲ। କାହା ମୁଣ୍ଡରେ ଗୁରୁତର ଆଘାତ ଲାଗିଛି ତ ଆଉ କାହା ଗୋଡ଼ରେ। ଏ ଦୃଶ୍ୟ ମାଲକାନଗିରି ଜିଲ୍ଲା ସଦର ମହକୁମା ହସ୍ପିଟାଲର। ଦିନ ପ୍ରାୟ 10ଟା ବେଳେ ଆହତ ସାଥୀଙ୍କୁ ଧରି ପହଞ୍ଚିଥିଲେ ବିଏସ୍ଏଫ୍ ଯବାନ। ଇଏ ଚିତ୍ରକୋଣ୍ଡା ଡ୍ୟାମର ଜାନବାଇ ଘାଟ ନିକଟରେ ଥିବା ବିଏସ୍ଏଫ୍ 104 ବାଟାଲିୟନର କ୍ୟାମ୍ପ। ସକାଳ ପ୍ରାୟ 6ଟା ବେଳେ 7-8ଟି ସ୍ପିଡ୍ ବୋଟ୍ରେ ଏଠାରୁ ଯବାନମାନେ ବାହାରିଥିଲେ କମ୍ବିଂରେ। ନିକଟ ପଲଙ୍କରାୟ ଘାଟରେ ପୂର୍ବରୁ ଆମ୍ବୁସ ଲଗାଇ ଲୁଚି ରହିଥିଲେ ମାଓବାଦୀ। ଘାଟରେ ପ୍ରଥମ ବୋଟ୍ ପହଞ୍ଚିବା କ୍ଷଣି କରିଥିଲେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଖଣ୍ଡ ଖଣ୍ଡ ହୋଇ ଉଡ଼ିଯାଇଥିଲା ମୋଟର ବୋଟ୍। ଘଟଣାସ୍ଥଳରେ ଶହୀଦ ହୋଇଯାଇଥିଲେ ASI R Sidde, head constable M Ravichandra ଓ କନେଷ୍ଟବଳ ଜି ଅଭିଳାଷ। ଆହତ ହୋଇଥିଲେ 6 ଜଣ। ପରେ ଲୁଚି ରହିଥିବା ମାଓବାଦୀ ଆରମ୍ଭ କରିଦେଇଥିଲେ ଅତର୍କିତ ଫାୟାରିଂ। ଏଥିରେ ପଲଙ୍କରାୟ ଘାଟରେ ଏସ୍ଆର୍ କମ୍ପାନୀର ପାଇପ୍ ଲାଇନ୍ ମରାମତି କରୁଥିବା ଜଣେ ବ୍ୟକ୍ତି ପ୍ରାଣ ହରାଇଥିଲେ। ମୃତାହତଙ୍କୁ ସେଠାରୁ ଜାନବାଇ ଘାଟ ଦେଇ ଆମ୍ବୁଲାନ୍ସ ଯୋଗେ ଅଣାଯାଇଥିଲା ମାଲକାନଗିରି। ଦିନ ପ୍ରାୟ 1 ବେଳେ ଆହତ ଯବାନମାନଙ୍କୁ ଚିକିତ୍ସା ପାଇଁ ହେଲିକପ୍ଟର ଯୋଗେ ରାଜ୍ୟ ବାହାରକୁ ସ୍ଥାନାନ୍ତର କରାଯାଇଥିଲା।
ତାଙ୍କ ବିଏସ୍ଏଫ୍ ବାଲା ଆଇଲା ସାଙ୍ଗେ ସାଙ୍ଗେ ସାର୍ ତାଙ୍କେ ଦୁଇ ଜଣ ଓହ୍ଲେଇଥିଲେ ସାର୍, ଭମଟା ଫୁଟିଲା ତାଙ୍କ ପାଖରୁ। ଆମେ ଭାବିଲୁ କ'ଣ ପକେଇଦେଲେ କ'ଣ ବୋଲିକି ଆମେ ଇଆଡ଼େ ସିଆଡ଼େ ଅନେଇଲା ବେଳକୁ ଫାୟାରିଂ ଚାଲିଲା ସାର୍। ଆମେ ଏମିତି ବିଚିତ ହେଇକି ପଳେଇଲୁ, କୁଆଡ଼େ କୁଆଡ଼େ ଦୌଡ଼ି ପଳେଇଲା ବେଳକୁ ଆମ ଲୋକକୁ ଜଣେ ବାଜିଗଲା। ଆମେ ଜାଣିପାରିଲୁନି, ଆମେ ଘାଟକୁ ଦୌଡ଼ି ଦୌଡ଼ି ପଳେଇକି ନଦୀରେ ଏତେ ଯାଇ ପଶି ଯାଇଥିଲୁ।
ବିଏସ୍ଏଫ୍ ସୂତ୍ରରୁ ଜଣାପଡ଼ୁଛି, ସେମାନେ ଗୋଟେ ଅପରେସନ୍ସ ଏରିଆରେ ଲଞ୍ଚ କରିବା ପାଇଁ ଯାଇଥିଲେ। 7ଟା ପାଖାପାଖି ନକ୍ସଲ ଆଟାକ୍ ସେମାନଙ୍କ ଉପରେ ହେଇଛି। ସେଥିରେ 3 ଜଣ ବିଏସ୍ଏଫ୍ ପର୍ସନାଲ ଶହୀଦ ହେଇଛନ୍ତି और ଗୋଟେ ସିଭିଲିଆନ जो ଲାଇନ୍ ଅଫ୍ ଏକ୍ସଚେଞ୍ଜ ଫାୟାରରେ ଫସିଲେ, ସେ ବି ଡେଥ୍ ହେଇଛନ୍ତି और 6ଟା ବିଏସ୍ଏଫ୍ ପର୍ସନାଲ ଇଞ୍ଜର୍ଡ ହେଇଛନ୍ତି ଆଉ ସେମାନଙ୍କୁ ଟ୍ରିଟମେଣ୍ଟ ପାଇଁ ନିଆଯାଇଛି ବେଟର ଫେସିଲିଟି।
ମାଓ ଆକ୍ରମଣ ପରେ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଅପରେସନ ଜୋରଦାର କରାଯାଇଛି। ଗୁଇନ୍ଦା ନିର୍ଦ୍ଦେଶକ ସୁନୀଲ ରାୟ, ଆଇଜି ଅପରେସନ ସୌମେନ୍ଦ୍ର ପ୍ରିୟଦର୍ଶୀ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏସ୍ ସାଇନି ମାଲକାନଗିରିରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି। କୁହାଯାଉଛି, ଗତ ଜୁଲାଇ 31ରେ ମାଲକାନଗିରି ଛତିଶଗଡ଼ ସୀମା ତଣ୍ଡିକିରେ ହୋଇଥିବା ପୋଲିସ ଏନକାଉଣ୍ଟରର ପ୍ରତିଶୋଧ ନେବା ପାଇଁ ମାଓବାଦୀ ଆଜି ଏଭଳି ଆକ୍ରମଣ କରିଛନ୍ତି। ସେହି ଏନକାଉଣ୍ଟରରେ 3 ଜଣ ମାଓବାଦୀ ନିହତ ହୋଇଥିଲେ। ଆସନ୍ତୁ ଶୁଣିବା ଆଜିର ଆକ୍ରମଣ ନେଇ ପୂର୍ବତନ ପୋଲିସ ଡିଜିଙ୍କ ମତ।
ସେତେ ଏସ୍ଓପିଟାକୁ ସେମାନେ ଠିକ୍ ଭାବେ ଶତକଡ଼ା 100 ପାଳନ କରିବା କଥା। ନିଶ୍ଚୟ କିଛି ଖିଲାପ ହେଇଛି। ଆମେ କହିବା ଯେ ପେଟ୍ରୋଲିଂ ପାର୍ଟି, କୁମ୍ବିଂ ପାର୍ଟି, ସେମାନଙ୍କ ଟିକେ ତାଙ୍କର ସାବଧାନତାର ଟିକେ ଅଭାବ ରହିଗଲା।
ଯେତେବେଳେ ମାଓବାଦୀମାନେ ଦେଖୁଛନ୍ତି କି ଯେଉଁ ଯୋଗସୂତ୍ର ସ୍ଥାପିତ ଯଦି ହେଇଯିବ, ତାହେଲେ ତାଙ୍କର ଯେଉଁ ପ୍ରାଧାନ୍ୟ ଅଛି କଟ୍ ଅଫ୍ ଭିଲେଜରେ, ସେଇଟା କମିଯିବ। ତାରି ପାଇଁ ବୋଧେ ଏମାନେ ଗୁରୁପ୍ରିୟା ସେତୁକୁ ବାଧା ଦେବା ପାଇଁ ଏଇଟା କରିଛନ୍ତି।
ଆଜିର ଆକ୍ରମଣ 7 ବର୍ଷ ତଳର ଆଲମପକା ଘଟଣାକୁ ତାଜା କରିଦେଇଛି। 2008 ଜୁନ୍ 28ରେ ଆନ୍ଧ୍ର ଗ୍ରେହାଉଣ୍ଡ ଫୋର୍ସ କମ୍ବିଂ ସାରି ଜଳପଥରେ ଫେରୁଥିବା ବେଳେ ଆଲମପକା ନିକଟରେ ମାଓବାଦୀମାନେ ସେମାନଙ୍କ ଉପରେ ଆକ୍ରମଣ କରିଥିଲେ। ସେତେବେଳେ ଶହୀଦ ହୋଇଥିଲେ 38 ଜଣ। ଏବେ ପୁଣି ସେହି ଜଳପଥକୁ ଟାର୍ଗେଟ କରିଛନ୍ତି ଲାଲ ବାହିନୀ।
ବିଚ୍ଛିନ୍ନାଞ୍ଚଳରେ 7 ବର୍ଷ ପରେ ଯବାନମାନେ ପାଣିପଥରେ ଅପରେସନ ଯାଉଥିବା ସମୟରେ ମାଓବାଦୀଙ୍କ ଆକ୍ରମଣର ଶିକାର ହୋଇଥିଲେ। ଯବାନମାନେ କୂଳରୁ ପହଞ୍ଚୁ ପହଞ୍ଚୁ ମାଓବାଦୀମାନେ କରିଥିଲେ ଅତର୍କିତ ଆକ୍ରମଣ।
ଚିତ୍ରକୋଣ୍ଡାରୁ ଜିତେନ୍ଦ୍ର ରାଉତ, ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ଜିତେନ୍ଦ୍ର ବେଉରିଆ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ସେପଟେ 3 ବିଏସ୍ଏଫ୍ ଯବାନ ଶହୀଦ ହେବା ଘଟଣାରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଗୃହରେ ଏନେଇ ବିବୃତ୍ତି ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଶହୀଦଙ୍କ ପରିବାରକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ବ୍ୟବସ୍ଥା ଅନୁଯାୟୀ 15 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ଏବଂ 10 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ପେ ଆଉଟ୍ ମିଳିବ। ସେହିପରି ରାଜ୍ୟ ସରକାର ବିସ୍ଫୋରଣରେ ମୃତ ହରିଖିଲଙ୍କ ପରିବାରକୁ 5 ଲକ୍ଷ ଦେବାକୁ ଘୋଷଣା କରିଛନ୍ତି। ଗୁରୁପ୍ରିୟା ସେତୁର ନିର୍ମାଣ କାର୍ଯ୍ୟରେ ବାଧା ଦେବା ଉଦ୍ଦେଶ୍ୟରେ ଏହି ଆକ୍ରମଣ ହୋଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଖବର କଟକ ଶିଶୁ ଭବନକୁ ନେଇ, ଯେଉଁଠି ଥମୁନି ଶିଶୁ ମୃତ୍ୟୁ। ଆଜି ଅପରାହ୍ନରେ ପୁଣି 2 ଜଣ ଶିଶୁଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଗତ 6 ଦିନ ମଧ୍ୟରେ କଟକ ଶିଶୁ ଭବନରେ ମୃତ୍ୟୁ ସଂଖ୍ୟା 30ରେ ପହଞ୍ଚିଛି। ସେପଟେ ଡିଏମ୍ଇଟି ପ୍ରକାଶ ଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ଗଠିତ ଏକ ଟିମ୍ ଶିଶୁ ଭବନକୁ ଯାଇ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ପରେ ରାଜ୍ୟ ସରକାରଙ୍କ ଏହି ଟିମ୍ ରିପୋର୍ଟ ଦେବ। ପୂର୍ବରୁ ଆଜି ପୂର୍ବାହ୍ନରେ ଶିଶୁ ଭବନକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଘଟଣାର 5 ଦିନ ପରେ ସେ ମେଡିକାଲକୁ ଆସିଥିଲେ। ଶିଶୁ ମୃତ୍ୟୁ ନେଇ ସେ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ସ୍ଥିତି ଅନୁଧ୍ୟାନ ପରେ ମେଡିକାଲର ଭିତ୍ତିଭୂମି ବିକାଶ ଉପରେ ଗୁରୁତ୍ୱ ଦିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ। ଗତକାଲି ଶିଶୁ ଭବନକୁ ଯାଇଥିବା ବିଜେପି ପ୍ରତିନିଧି ଦଳ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲା।
ପଇସା ମଧ୍ୟ ଦେଇଦେଇଛୁ 10 କୋଟି ଟଙ୍କା। 36ଟି ଯେଉଁ ଆମର SNCU ଅଛି, ତାକୁ 48 କରୁଛୁ, ବଢ଼ାଉଛୁ ଏବଂ ମ୍ୟାନ୍ ପାୱାର ମଧ୍ୟ ନିକଟରେ 100 ନର୍ସ ଦେଇଛୁ। ଏବଂ ଆମେ ଯେଉଁ କମିଟିଟି କରୁଛୁ ଡିଏମ୍ଇଟିଙ୍କ ଅଧ୍ୟକ୍ଷତାରେ, ୟାକୁ ଅନୁଧ୍ୟାନ କରିବା ପାଇଁ, ପ୍ରତ୍ୟେକ ଶିଶୁଙ୍କ ଜୀବନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେ କମିଟିର ରିପୋର୍ଟ ଅନୁସାରେ ନିଶ୍ଚିତ ଭାବରେ ଆମେ ପଦକ୍ଷେପ ନେବୁ।
ଦୁର୍ଭାଗ୍ୟର ବିଷୟ, ଏଠି ସ୍ୱାସ୍ଥ୍ୟମନ୍ତ୍ରୀ 26 ଜଣ ଶିଶୁ ମଲେଣି, ସ୍ୱାସ୍ଥ୍ୟମନ୍ତ୍ରୀ ତ ତୁରନ୍ତ ନୈତିକତା ଦୃଷ୍ଟିରୁ କିଏ ନ କହିଲେ ମଧ୍ୟ ଇସ୍ତଫା ଦେଇଦେବା କଥା ଏକ। ଦୁଇ ନମ୍ବର କଥା, ଏଠି ଯେଉଁ ସୁପରିଟେଣ୍ଡେଣ୍ଟ ଅଛନ୍ତି ସେ 2 ବର୍ଷ ତଳେ ହୋଇଛନ୍ତି ଏବଂ ତାଙ୍କୁ ମନ୍ତ୍ରୀ ହିଁ ରଖିଛନ୍ତି। ଏଠି ଦଲାଲମାନଙ୍କର ରାଜନୀତି ଚାଲିଛି, ଯାହା ପେସେଣ୍ଟ ମାନେ କହିଲେ ଏଠି କିଛି ଦଲାଲମାନଙ୍କର ରାଜନୀତି ଚାଲିଛି।
କଟକ ଶିଶୁ ଭବନରେ ଶିଶୁ ମୃତ୍ୟୁ ଘଟଣା ପରେ ବ୍ରହ୍ମପୁର ଓ ବୁର୍ଲା ବଡ଼ ମେଡିକାଲର ଶିଶୁ ବିଭାଗରେ କିଭଳି ରହିଛି ସ୍ଥିତି ତାର ଅନୁଧ୍ୟାନ କରିଥିଲା ଓଟିଭି ଟିମ୍।
ଗୋଟିଏ ବେଡ୍ରେ 3 ଶିଶୁ, ନିକଟରେ ଥିବା ଅନ୍ୟ ଏକ ବେଡ୍ରେ ଆଉ 2 ଶିଶୁଙ୍କୁ ରଖାଯାଇଛି। ବ୍ରହ୍ମପୁର ବଡ଼ ମେଡିକାଲ ଶିଶୁ ବିଭାଗର ନବଜାତ ଶିଶୁ କେୟାର ୟୁନିଟ୍ ଏନ୍ବିସିୟୁରେ ଏଭଳି ଚାଲିଛି ନବଜାତ ଶିଶୁଙ୍କ ଚିକିତ୍ସା। ଏନ୍ବିସିୟୁର କ୍ଷମତା 24 ଥିବାବେଳେ ପ୍ରାୟତଃ ଏଠାରେ 40ରୁ 50 ଜଣ ଶିଶୁଙ୍କୁ ରଖି ଚିକିତ୍ସା କରାଯାଇଥାଏ। ସେହିଭଳି ଶିଶୁ ବିଭାଗରେ 120ଟି ବେଡ୍ ଥିବାବେଳେ ଏଠାରେ ଯଥେଷ୍ଟ ଅଧିକ ସଂଖ୍ୟକ ରୋଗୀ ଚିକିତ୍ସିତ ହୋଇଥାନ୍ତି। ତେବେ ଏଠାରେ ଭେଣ୍ଟିଲେଟର ବ୍ୟବସ୍ଥା ନଥିବା ବେଳେ ଡାକ୍ତର ଓ ନର୍ସ ପଦବୀ ଖାଲି ପଡ଼ିଛି।
ଯେତିକି ପିଲା ଆସୁଛନ୍ତି ସେଇ ହିସାବରେ ଯଥେଷ୍ଟ ଜାଗା ନାହିଁ, କାହିଁକିନା ଆମ ବାଧ୍ୟ ହେଇକି ଗୋଟେ ଗୋଟେ ବେଡ଼୍ରେ 2-3 ଜଣଙ୍କୁ ରଖିବାକୁ ପଡ଼ୁଛି। ପ୍ରତିଦିନ 30-40ଟା ପେସେଣ୍ଟ ରହିଥାନ୍ତି, ଯେଉଁଟାକି ଆମର ଷ୍ଟ୍ରେଙ୍ଗଥ ହେଉଛି 24 ଜଣ, 24ଟା ବେଡ଼୍, ତା ତୁଳନାରେ ଅଧିକା ଥାନ୍ତି ସବୁବେଳେ।
ସରକାର 61 ଲକ୍ଷ ଟଙ୍କା ଦେଇଛନ୍ତି ପେଡ଼ିଆଟ୍ରିକ୍ ଆଇସିୟୁକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ, ଭେଣ୍ଟିଲେଟର ବଗେରା କିଣା ହେବ, ତା ପାଇଁ ମଧ୍ୟ ରିସେଣ୍ଟଲି ଟେଣ୍ଡର ଫେଣ୍ଡର କରାଯିବ। ଆସିଷ୍ଟାଣ୍ଟ ପ୍ରଫେସରରେ 4ଟା ପୋଷ୍ଟ ଖାଲି ଅଛି, ଆଉ ସେଇଟା ପିଏସ୍ସିକୁ ବର୍ତ୍ତମାନ ଦିଆହେଇଛି ଏବଂ ଖୁବ୍ ଶୀଘ୍ର ତାର ଆପଏଣ୍ଟମେଣ୍ଟ ହେବ।
ସମାନ ଅବସ୍ଥା ବୁର୍ଲା ବଡ଼ ମେଡିକାଲର। ଏଠାକାର ଶିଶୁ ବିଭାଗର ସ୍ୱତନ୍ତ୍ର ଶିଶୁ କେୟାର ୟୁନିଟ୍ରେ ରହିଛି 24ଟି ବେଡ୍, କିନ୍ତୁ ଏଠାରେ 38 ଜଣଙ୍କ ଚିକିତ୍ସା କରାଯାଉଛି। ଏସ୍ଏନ୍ସିୟୁ ପାଇଁ 6 ଜଣ ଡାକ୍ତରଙ୍କ ଆବଶ୍ୟକତା ଥିବାବେଳେ ଅଛନ୍ତି ମାତ୍ର 3 ଜଣ। ସେହିପରି 2 ସିନିୟର ରେସିଡେଣ୍ଟ ପଦବୀ ଫାଙ୍କା ପଡ଼ିଛି। ଶିଶୁ ବିଭାଗର ଭିତ୍ତିଭୂମି ବିକାଶ ଲାଗି ସରକାରଙ୍କୁ 5 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଥିବା ସୂଚନା ଦେଇଛନ୍ତି ବିଭାଗୀୟ ମୁଖ୍ୟ।
ଷ୍ଟାଫ୍ ସିଷ୍ଟର୍ସ ଆଡିକୁଏଟ୍ ରହୁଛନ୍ତି, କିନ୍ତୁ ଡକ୍ଟର ସର୍ଟେଜ୍ ଅଛନ୍ତି। ଡକ୍ଟର୍ସ ତ ନିହାତି ଆମର ରହିବା କଥା, 6 ଜଣ ଡକ୍ଟର ତ ନିହାତି ରହିବା କଥା ମେଡ଼ିକାଲ ଅଫିସର୍ସ, କିନ୍ତୁ ଆମର ବର୍ତ୍ତମାନ ରହୁଛନ୍ତି ମ୍ୟାଡ଼ାମ୍ ଜଣେ ଚାର୍ଜ ରହିଛନ୍ତି, ଆସୋସିଏଟ୍ ପ୍ରଫେସର ଜଣେ ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ଜଣେ ଅଛନ୍ତି, ଆଉ ସିନିୟର ରେସିଡେଣ୍ଟ ବର୍ତ୍ତମାନ ନାହାନ୍ତି, 2ଟା ପୋଷ୍ଟ ଖାଲି ଅଛି।
ବ୍ରହ୍ମପୁର ପ୍ରକାଶ ପଟ୍ଟନାୟକଙ୍କ ସହ ସମ୍ବଲପୁର ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ଦେଶରେ କଳା ଟଙ୍କା ସଂକ୍ରାନ୍ତରେ ତଦନ୍ତ କରୁଥିବା ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଏସ୍ଆଇଟି ଆରମ୍ଭ କରିବ ଓଡ଼ିଶାରେ ଅଭିଯାନ। ଜୋରଦାର ହେବ କଳା ଟଙ୍କା ଧରପଗଡ଼ କାର୍ଯ୍ୟକ୍ରମ। ଆସନ୍ତାକାଲି କଟକରେ ଏନେଇ ଅନୁଷ୍ଠିତ ହେବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିପାଇଁ ଓଡ଼ିଶାରେ ଆସି ପହଞ୍ଚିଛନ୍ତି ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ।
ଚିଟ୍ଫଣ୍ଡ ହେଉ କି ଖଣି ଦୁର୍ନୀତି, ଏମିତିକି ସାରଥୀଙ୍କ ଅର୍ଥ କାରବାର, ଏ ସମସ୍ତ ମାମଲାରେ ମନି ଟ୍ରେଲ୍ ସମ୍ପର୍କରେ ଆଲୋଚନା ପାଇଁ ଆସନ୍ତାକାଲି କଟକରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। କଳାଟଙ୍କା ମାମଲାର ତଦନ୍ତ କରୁଥିବା ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିର ନିର୍ଦ୍ଦେଶକ ଓ ଅନ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗଦେବେ।
କାଲି ଅଛି ମିଟିଂ। ସାର୍, କୋଉ ଉପରେ ବିଶେଷ କରି? ସେଇ ବ୍ଲାକ୍ ମନି ଉପରେ। ବହୁତ ସେନ୍ସିଟିଭିଟି ଚେୟାରମ୍ୟାନ୍, ଚେୟାରମ୍ୟାନ୍।
ଖଣି ଦୁର୍ନୀତି ମାମଲାରେ ଇଡି ନିକଟରେ କେତେଜଣ ଖଣି ମାଲିକ ଓ ଟ୍ରାନ୍ସପୋର୍ଟରଙ୍କୁ ପଚରା ଉଚୁରା କରିଛି। ସେହିଭଳି ଚିଟ୍ଫଣ୍ଡ ଦୁର୍ନୀତିରେ ମଧ୍ୟ କେତେକ ସଂସ୍ଥାର ଅଧିକାରୀ ଓ କର୍ମଚାରୀଙ୍କୁ ଇଡି ଜେରା କରିଛି। ଏମାନଙ୍କୁ ଜେରା ସମୟରେ ନୂଆ ନୂଆ ତଥ୍ୟ ପାଇଛନ୍ତି ତଦନ୍ତ ଅଧିକାରୀ। ସେହିପରି ସାରଥୀ ମାମଲାରେ ମଧ୍ୟ ଇଡି ଅନେକ ନଥିପତ୍ର ହାସଲ କରିଛି। ଏହାକୁ ଆଧାର କରି ଏସବୁ ମାମଲାର ମନି ଟ୍ରେଲ୍ ସମ୍ପର୍କରେ ଜାଣିବା ଲାଗି ବୈଠକରେ ଯୋଜନା ପ୍ରସ୍ତୁତ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ଖବର ବିଧାନସଭାରୁ ନବକଳେବର ବେଳେ ବ୍ରହ୍ମ ବିଭ୍ରାଟ ହୋଇଛି, ଏଥିସହିତ ଭିତ୍ତିଭୂମି ଟଙ୍କା କିକବ୍ୟାକ୍ ହୋଇଛି। ଏମିତି ଅଭିଯୋଗ କରି ଆଜି ବିଧାନସଭାରେ ନବକଳେବର ମୁଲତବୀ ଆଲୋଚନାରେ ବିରୋଧୀ ସରକାରଙ୍କୁ ଘେରିଥିଲେ। ସରକାରୀ ଦଳ ପକ୍ଷରୁ କୁହାଯାଇଛି ଯେ ବିଭ୍ରାଟ ନୁହେଁ, ବିଳମ୍ବ ହୋଇଛି। ସୁରୁଖୁରୁରେ ନବକଳେବର ରଥଯାତ୍ରା ହୋଇଛି।
ନବକଳେବର ବିଭ୍ରାଟକୁ ନେଇ ଗୃହରେ ସରଗରମ ଆଲୋଚନା। ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ବି ବିରୋଧୀ କଲେ ଟାର୍ଗେଟ। ବିରୋଧୀଙ୍କ ଅଭିଯୋଗ ଥିଲା, ଦାରୁ ଫିକ୍ସିଂରୁ ନବକଳେବର ପର୍ବ ଆରମ୍ଭ ହୋଇଥିଲା, ଆଉ ଦାରୁ ଫିକ୍ସିଂ ପଛରେ ଅଛନ୍ତି ଜଣେ ଶିକ୍ଷାବିତ୍। ଦିନରେ ବ୍ରହ୍ମ ପରିବର୍ତ୍ତନ ଭକ୍ତଙ୍କୁ ଆଘାତ ଦେଇଛି। ଦଇତାଙ୍କ କୋଳରେ ଶୋଇଥିବା ମନ୍ତ୍ରୀ ଏବଂ ଦାରୁ ଶଗଡ଼ିରେ ଚଢିଥିବା କ୍ୟାବିନେଟ ମନ୍ତ୍ରୀଙ୍କୁ ଦଣ୍ଡ ମିଳୁ। ନବକଳେବରରେ କେତେ ଖର୍ଚ୍ଚ ହୋଇଛି ସରକାର ସଠିକ ଉତ୍ତର ଦିଅନ୍ତୁ। ମାଳତୀପାଟପୁର ବସଷ୍ଟାଣ୍ଡକୁ ଏବେ ବସ୍ ଆସୁନି। ଏଠାରେ ବସଷ୍ଟାଣ୍ଡ ହେବାର କାରଣ ଏହା ପାଖରେ ବିଜେଡି ନେତାଙ୍କ ଜମି ରହିଛି। ନବକଳେବର ଗ୍ରାମ ତିଆରି ପାଇଁ ବାହାର ଲୋକଙ୍କୁ କଣ୍ଟ୍ରାକ୍ଟରେ ଦିଆଯାଇ କିକବ୍ୟାକ୍ ହୋଇଛି ଏବଂ ବହୁ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଛି। ଏ ଅଭିଯୋଗ ଉପରେ ଶାସକ ଦଳ ପକ୍ଷରୁ କୁହାଯାଇ ଯେ ବ୍ରହ୍ମ ବିଭ୍ରାଟ ନୁହେଁ, ବରଂ ସଂସ୍ଥାପନରେ ବିଳମ୍ବ ହୋଇଛି। ଏହାର କାରଣ ହେଲା ଦୁଇ ଗୋଷ୍ଠୀ ଦଇତାଙ୍କ ଭିତରେ ମତାନ୍ତର। ନବକଳେବର ଓ ରଥଯାତ୍ରା ସୁଚାରୁ ରୂପେ ସମ୍ପନ୍ନ ହୋଇଛି, ଠିକ ସମୟରେ ମଧ୍ୟ ସମ୍ପନ୍ନ ହୋଇଛି, କେଉଁଠାରେ ବି ଦୁର୍ନୀତି ହୋଇନାହିଁ।
ଜଗନ୍ନାଥଙ୍କ ନାଁରେ ଫିକ୍ସିଂ କରିକିରି ହରିଲୁଟ କରି ଖାଇଛନ୍ତି, ଆଇନରେ ଦୁଇ ମତ ନାହିଁ। ବର୍ତ୍ତମାନ ମନ୍ତ୍ରୀ ଯେଉଁ ଉତ୍ତର ରଖିଲେ ସାହିତ୍ୟିକ ଭାଷାରେ, ବଡ଼ ସାହିତ୍ୟିକ ଭାଷାରେ ଯେଉଁ ଉତ୍ତର ରଖିଲେ, ଇଏ ଗ୍ରହଣୀୟ ନୁହଁ।
ପ୍ରକୃତରେ ଦାରୁ ଚୟନରେ, ଦାରୁ ଆପଣଙ୍କର ବ୍ରହ୍ମ ପରିବର୍ତ୍ତନରେ, ଦାରୁ ଶଗଡ଼ିରେ ଯାହା ଯାହା ଘଟିଗଲା ସେଟା ବିଭ୍ରାଟ କି ନୁହେଁ ସାମ୍ନାକୁ ଆସିବା କଥା, ନିଶ୍ଚିତ ରୂପରେ ଲୋକ ଜାଣିବା କଥା।
ନବକଳେବର ସମୟରେ କିଛି ମନୋମାଳିନ୍ୟକୁ ବିଭ୍ରାଟ ବୋଲି ପ୍ରଚାର କରାଯାଇଛି ଏବଂ ନବକଳେବରର ଭିତ୍ତିଭୂମିର ସଫଳତା ପାଇଁ ରାଜ୍ୟ ସରକାର ପ୍ରଶଂସାର ପାତ୍ର ହୋଇଛନ୍ତି। ଭକ୍ତମାନେ ଯେଉଁ ସନ୍ତୋଷ ଲାଭ କରିଛନ୍ତି, ଏଥିରୁ କୁହାଯାଇପାରେ ଭକ୍ତମାନଙ୍କର ସନ୍ତୋଷ ସରକାରଙ୍କର ବଡ଼ ସଫଳତା।
ବନଯାଗ ଯାତ୍ରାଠୁ ଆରମ୍ଭ କରି ପ୍ରଭୁଙ୍କର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏବଂ ସମସ୍ତ ଭିତ୍ତିଭୂମିର ବିକାଶ କାର୍ଯ୍ୟକ୍ରମ ମଧ୍ୟ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଏବଂ ସୁରୁଖୁରୁରେ ସମାପନ ହେଇଛି।
ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଜାନୀ ପଙ୍କଜ ଭନିଙ୍କ ସହ ସତ୍ୟଜିତ ମିଶ୍ର, ଶାନ୍ତିଭୂଷଣ ମିଶ୍ର, ଥବିର ସାମଲ, ଓଟିଭି।
ଏବେ ଅନିଶ୍ଚିତତା ମଧ୍ୟରେ ରାଜ୍ୟର ଦୁଇ ପ୍ରମୁଖ ଶିଳ୍ପ ପ୍ରକଳ୍ପ ବେଦାନ୍ତ ଓ ପସ୍କୋର ଭବିଷ୍ୟତ। ବକ୍ସାଇଟ୍ ଅଭାବ ଓ ଅନ୍ତର୍ଜାତୀୟ ବଜାରରେ ମାନ୍ଦାବସ୍ଥାକୁ ନେଇ ବେଦାନ୍ତ ଲାଞ୍ଜିଗଡ଼ ଆଲୁମିନା ପ୍ଲାଣ୍ଟ ବନ୍ଦ କରିବ ବୋଲି ସୂଚନା ଦେଇଛି। ଏଣେ ପସ୍କୋ ପ୍ରସଙ୍ଗରେ ଗତକାଲି ଦିଲ୍ଲୀରେ ବସିଥିବା ତ୍ରିପାକ୍ଷିକ ବୈଠକରେ ସହମତି ହୋଇପାରି ନଥିବାରୁ ଓଡ଼ିଶା ପ୍ରକଳ୍ପକୁ ନେଇ ଅନିଶ୍ଚିତତା ଲାଗି ରହିଛି। ପସ୍କୋ ଓଡ଼ିଶା ପ୍ରକଳ୍ପର ଭବିଷ୍ୟତ କ'ଣ? 52,000 କୋଟି ଟଙ୍କାର ଏହି ମେଗା ପ୍ରକଳ୍ପକୁ ନେଇ ଗତକାଲି ନୂଆଦିଲ୍ଲୀରେ ବସିଥିବା ତ୍ରିପାକ୍ଷିକ ବୈଠକରେ କୌଣସି ନିଷ୍ପତ୍ତି ହୋଇପାରି ନପାରିବା ପରେ ଝୁଲି ରହିଛି ପ୍ରକଳ୍ପର ଭାଗ୍ୟ। ତେବେ ରାଜ୍ୟ ସରକାର ଏବେ ବି ଆଶା ବାନ୍ଧି ବସିଛନ୍ତି। ଆଉ ଏକ ଉଚ୍ଚସ୍ତରୀୟ ବୈଠକ ଡାକି ସମସ୍ୟାର ସମାଧାନ ଲାଗି ନିଷ୍ପତ୍ତି ନିଆଯାଇଥିବା ରାଜ୍ୟ ଖଣି ମନ୍ତ୍ରୀ କହିଛନ୍ତି।
ଷ୍ଟିଲ୍ ମାଇନ୍ ସେକ୍ରେଟାରୀ ଉପସ୍ଥିତ ଥିଲେ ଏବଂ ସେଠି ପୋସ୍କୋର ମଧ୍ୟ ପ୍ରତିନିଧି ଉପସ୍ଥିତ। ସେଠି ନିଷ୍ପତ୍ତି ହେଲା ତାକୁ ଆଉ ଥରେ ହାୟର ଲେବୁଲରେ, ପ୍ରାଇମ୍ ମିନିଷ୍ଟର ଲେବୁଲ କିମ୍ବା ଫାଇନାନ୍ସ ମିନିଷ୍ଟର ଲେବୁଲରେ ଆଲୋଚନା କରି ଫାଇନାଲ କରାଯିବ। ସେଥିରେ ରହିଛି କଥା, ଏଥିରେ ଯଦି ହେବ ତାହେଲେ ଚିଫ୍ ମିନିଷ୍ଟର କି ଅନ୍ୟ କୌଣସି ହେବ, ଯାହା ହେବ ସେଠି ନିଷ୍ପତ୍ତି ହେବ, ସେ ଅନୁସାରେ ଆଲୋଚନା କରାଯିବ।
ସେପଟେ କଞ୍ଚାମାଲର ଅଭାବ ଦର୍ଶାଇ କଳାହାଣ୍ଡି ଲାଞ୍ଜିଗଡ଼ ଆଲୁମିନା ପ୍ଲାଣ୍ଟକୁ ପର୍ଯ୍ୟାୟକ୍ରମେ ବନ୍ଦ କରିବାକୁ ସୂଚନା ଦେଇଛି ବେଦାନ୍ତ। ଅନ୍ୟ ରାଜ୍ୟ ଓ ବିଦେଶରୁ ବକ୍ସାଇଟ୍ ଆଣି ପ୍ଲାଣ୍ଟ ଚଳାଇବା ସମ୍ଭବ ନୁହେଁ ବୋଲି କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି। ସେହିପରି ଚୀନ ନିଜ ମୁଦ୍ରାର ଅବମୂଲ୍ୟାୟନ କରି ଶସ୍ତା ଦରରେ ଅନ୍ତର୍ଜାତୀୟ ବଜାରକୁ ବକ୍ସାଇଟ୍ ଯୋଗାଉଥିବାରୁ ବର୍ତ୍ତମାନ ସ୍ଥିତିରେ ପ୍ଲାଣ୍ଟକୁ ବନ୍ଦ କରିବା ଛଡ଼ା ଅନ୍ୟ ବାଟ ନାହିଁ ବୋଲି ବେଦାନ୍ତ କର୍ତ୍ତୃପକ୍ଷ କହିଛନ୍ତି। ପ୍ଲାଣ୍ଟ ବନ୍ଦ ନେଇ ବେଦାନ୍ତର ସୂଚନା ପରେ ରାଜ୍ୟରେ ଶିଳ୍ପର ଭବିଷ୍ୟତକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ପ୍ଲାଣ୍ଟ ବନ୍ଦ ହେବା ଦ୍ୱାରା 10,000 ଲୋକ ସିଧାସଳଖ ପ୍ରଭାବିତ ହେବେ। ସେହିପରି କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟି ଅନ୍ତର୍ଗତ ବେଦାନ୍ତ ଚଳାଇଥିବା ଅନେକ ପ୍ରକଳ୍ପ ମଧ୍ୟ ବାଧାପ୍ରାପ୍ତ ହେବ। ତେବେ ବେଦାନ୍ତକୁ ଖଣି ଦେବା ପାଇଁ ରାଜ୍ୟ ସରକାର ଉଦ୍ୟମ ଜାରି ରଖିଥିବା ସ୍ଥାନୀୟ ବିଧାୟକ କହିଛନ୍ତି।
5-6 ମାସ ଭିତରେ ଆଲୁମିନିୟମ ପ୍ରାଇସଟା କ୍ରାଶ କରିଯାଇଛି 40%, 50%। ଆମେ ଯୋଉ ବକ୍ସାଇଟ୍ ଏନା ଆଣୁଛୁ for Lanjigarh from Gujarat, from Maharashtra, from Chhattisgarh, we are importing from New Guinea. ତ in this pricing regime it is impossible to continue with.
ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ, ମାଇନିଂ ବିଭାଗ ତରଫରୁ ମଧ୍ୟ ଯଦି ନିୟମଗିରି ନହେଲା ତାହେଲେ କର୍ଲାପାଟ ତାକୁ ଦେବା ପାଇଁ ସ୍ଥିର କରିଛନ୍ତି ଏବଂ ତାଙ୍କୁ ମଧ୍ୟ ଡକାଯାଇଛି ଯେ ଇମିଡ଼ିଏଟଲି ତୁମେ କଲେକ୍ଟର ମାଧ୍ୟମରେ ପ୍ରପରଲି ତାକୁ ଆପ୍ଲାଏ କର।
ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି। ଏ ପ୍ରସଙ୍ଗ ଆଗକୁ ରହିଛି ନ୍ୟୁଜ୍ ଆଟ୍ 9ର ବିତର୍କ ପସ୍କୋ ବେଦାନ୍ତ। ଏଥିରେ ଅଂଶଗ୍ରହଣ କରିବେ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ, ବିଜେଡି ମୁଖପାତ୍ର ଅମର ଶତପଥୀ ଏବଂ business standard resident editor Dilip Satapathy. ପରବର୍ତ୍ତୀ ଖବରକୁ ଆସିବା। ଶିକ୍ଷକଙ୍କ ସମସ୍ୟାର ସମାଧାନ ପାଇଁ ଗଠନ ହେଲା 7 ଜଣିଆ ମନ୍ତ୍ରିସ୍ତରୀୟ କମିଟି। ଅର୍ଥମନ୍ତ୍ରୀ ପ୍ରଦୀପ ଅମାତଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ କରାଯାଇଛି। ବିଭିନ୍ନ ସମୟରେ ଶିକ୍ଷକ ସଂଘ ସହ କରାଯାଉଥିବା ଆଲୋଚନାର ଆଧାରରେ କମିଟି ସରକାରଙ୍କୁ ସୁପାରିଶ କରିବ। ସେପଟେ ଦୀର୍ଘଦିନର ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଥିବା ଶିକ୍ଷକମାନଙ୍କ ଆନ୍ଦୋଳନ ଜୋର ଧରିଛି। ଗତ 10 ତାରିଖରୁ ଆନ୍ଦୋଳନ ଚଳାଇଛି School Teacher Federation of Odisha. ଦାବି ପୂରଣ ନହେଲେ ଆନ୍ଦୋଳନ ପ୍ରତ୍ୟାହୃତ ହେବ ନାହିଁ ବୋଲି କହିଛି ଶିକ୍ଷକ ସଂଘ।
ଏ ମନ୍ତ୍ରିସ୍ତରୀୟ କମିଟିର ସୁପାରିଶ ଭିତ୍ତିରେ ସବୁ ଦିଗକୁ ବିଚାର ବିବେଚନା କରି ସରକାର ତାର ପଦକ୍ଷେପ ନେବେ। ତାକୁ ବିଚାରକୁ ନେଇ ପିଲାମାନଙ୍କ ଯେଉଁ ପାଠପଢ଼ା ଦୃଷ୍ଟିରୁ ସେମାନେ ଶିକ୍ଷାଦାନ କାର୍ଯ୍ୟରେ ଯୋଗ ଦେବା ପାଇଁ ଅନୁରୋଧ କରାଯାଉଛି।
ଯେତେବେଳେ ଶିକ୍ଷକଙ୍କ ତରଫରୁ ସମାବେଶ ଜୋରଦାର ହେଇ ଚାଲିଛି, ସେତେବେଳେ ମାନ୍ୟବର ମନ୍ତ୍ରୀ ବିଧାନସଭାରେ ଘୋଷଣା କରୁଛନ୍ତି କମିଟିଟି ଗଠନ କରାଗଲା। କମିଟି 2012 ମସିହାରୁ ଗଠିତ ହେଇକି ରହିଛି, କିନ୍ତୁ ସମସ୍ୟା ସମାଧାନ ହେଉନାହିଁ। ବିନା ସରକାରୀ ବିଜ୍ଞପ୍ତିରେ ଶିକ୍ଷକମାନେ ବିଦ୍ୟାଳୟରୁ ତାଲା ହଟେଇବେ ନାହିଁ କିମ୍ବା ଏ ସମସ୍ୟାର ସମାଧାନ ହୋଇପାରିବ ନାହିଁ।
ପୁଣି ଜୋର ଧରିଲା ସ୍ୱତନ୍ତ୍ର କୋଶଲ ପ୍ରଦେଶ ଗଠନ ଦାବି। ଏହି ଦାବିରେ ଆଜି 12 ଘଣ୍ଟିଆ ମହାବନ୍ଦ ପାଳନ କରିଛି କୋଶଳ ରାଜ୍ୟ ସମନ୍ୱୟ ସମିତି। ପଶ୍ଚିମ ଓଡ଼ିଶାର ସମସ୍ତ 10ଟି ଜିଲ୍ଲା ସହ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ଉପଖଣ୍ଡରେ ବନ୍ଦର ପ୍ରଭାବ ପଡ଼ିଥିଲା। ସରକାରୀ ଓ ଘରୋଇ ପ୍ରତିଷ୍ଠାନ ବନ୍ଦ ରହିଥିବା ବେଳେ ଯାତାୟାତ ମଧ୍ୟ ପ୍ରଭାବିତ ହୋଇଥିଲା। ବିଭିନ୍ନ ଷ୍ଟେସନରେ ରେଳରୋକ କରିଥିଲେ ଆନ୍ଦୋଳନକାରୀ। ସ୍ୱତନ୍ତ୍ର କୋଶଲ ପ୍ରଦେଶ ଗଠନ ଦାବିରେ ସମନ୍ୱୟ ସମିତି ଗତ 3 ବର୍ଷ ହେଲା ଅଗଷ୍ଟ 26 ତାରିଖ ଦିନ କୋଶଲ ମହାବନ୍ଦ ପାଳନ କରିଆସୁଛି।
ଅନେକ ଛୋଟ ଛୋଟ ଘଟଣାରେ ଲୋକ ବନ୍ଦ ପାଳନ କରୁଛନ୍ତି। ଆଜି ମାତୃଭୂମିର ମୁକ୍ତି ଲାଗି ଗୋଟେ ଅବହେଳିତ ଅଞ୍ଚଳର ଜନସାଧାରଣ, ଗୋଟେ ଶୋଷିତ ଅଞ୍ଚଳର ଜନସାଧାରଣ, ଗୋଟେ ନିପୀଡ଼ିତ ଅଞ୍ଚଳର ଜନସାଧାରଣ ତାଙ୍କର ହକ୍ ଲାଗି, ତାଙ୍କର ଅଧିକାର ଲାଗି ଆଜି ବନ୍ଦ ପାଳନ କରୁଛନ୍। ତେଣୁ ଏଇଟା ଗଣତନ୍ତ୍ରର ଗୋଟେ ପ୍ରକ୍ରିୟା।
ଆଜ୍ଞା, ନ୍ୟାଚୁରାଲି ଯଦି ଆମେ ଡିପ୍ରାଇଭ୍ ହେବୁ, ଆମେ ଯାହା ଦାବି କରିବୁ ସରକାର ବାରମ୍ବାର ଶୁଣିବେନି। ନ୍ୟାଚୁରାଲି ଦେଖନ୍ତୁ, ଭାରତବର୍ଷରେ ବହୁତ ଜାଗାରେ ଲୋକ ଆନ୍ଦୋଳନ କରିକି ରାଜ୍ୟ ପାଇଛନ୍ତି, ସେଠୁ କୋଶଲ ରାଜ୍ୟ ଦାବି କରିବାର ଅସୁବିଧା କ'ଣ? ଯଦି ଆମେ ସବୁବେଳେ ଡିପ୍ରାଇଭ୍ ହେବୁ, ଆଜି ମହାନ୍ତି କମିଶନ ରିପୋର୍ଟ କେତେ ଦିନ ହେଲା ସରକାର ଚପେଇକି ରଖିଛନ୍ତି? ଆଜି କେତେ ଦିନ ହେଲା ଦାବି ହେଉଛି ଯେ ତୁମେ ହାଇକୋର୍ଟ ବେଞ୍ଚ କର ପଶ୍ଚିମ ଓଡ଼ିଶାରେ? ଆଜି WDC headquarter କର, କେତେ ଦିନ ହେଲା ଦାବି ହେଉଛି?